ରାଜ୍ୟ କ୍ୟାବିନେଟ୍ ବୈଠକରେ 17 ପ୍ରସ୍ତାବକୁ ମଞ୍ଜୁରୀ। ବୈଷୟିକ ଗବେଷଣା ପାଇଁ ଓୟୁଏଟିଆର୍ର ହେବ ସଂସ୍କାର, ଖର୍ଚ୍ଚ ହେବ 1500 କୋଟି। ଶିଶୁ ଅଧିକାର ପାଇଁ ଆରମ୍ଭ ହେବ ପ୍ରାରମ୍ଭ ଯୋଜନା। ଓଡ଼ିଶା ବନ୍ଦର ନୀତିକୁ ମିଳିଲା ଅନୁମୋଦନ। ମନ୍ତ୍ରୀ ପରିଷଦ ବୈଠକରେ ହକି ବିଶ୍ୱକପ୍ ପ୍ରସ୍ତୁତି ଚୂଡ଼ାନ୍ତ। ପଦ୍ମପୁରରେ ଜୋର ଧରିଲା ପ୍ରଚାର। ବିଶାଳ ଶୋଭାଯାତ୍ରାରେ ପଞ୍ଚାୟତରୁ ପଞ୍ଚାୟତ ବୁଲୁଛନ୍ତି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। କୁତ୍ରାବାହାଲରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପ୍ରଚାର। ଏପଟେ ଚାଷୀଙ୍କ ବିଭିନ୍ନ ସମସ୍ୟାକୁ ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଜେପିର ସତ୍ୟାଗ୍ରହ, ସମାଲୋଚନା କଲା ବିଜେଡି। ଇଣ୍ଡୋନେସିଆର ସୁମାତ୍ରାରେ ଭୂମିକମ୍ପ। ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା 6.9। ବେଙ୍କୁଲୁର 212 କିଲୋମିଟର ଦକ୍ଷିଣ ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ। ସୁନାମି ଆସିବାର ସମ୍ଭାବନା କମ୍। ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କ ପଇତା ଲାଗି ନୀତି। ଅପରାହ୍ନରେ ଦ୍ୱିତୀୟ ଭୋଗମଣ୍ଡପ ନୀତି ପରେ ହେବ ଶ୍ରୀଜୀଉଙ୍କ ଗୁପ୍ତ ନୀତି। ଅପରାହ୍ନ 5ଟାରୁ ରାତି 9ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ। ଏବଂ ଟି20 ବିଶ୍ୱକପ୍ର ବିଫଳତା ପରେ ବିସିସିଆଇର ବଡ଼ ଆକ୍ସନ। ପୁରା ସିଲେକ୍ସନ କମିଟି ବରଖାସ୍ତ। ଚେତନ ଶର୍ମାଙ୍କ ସହ ବିଦା ହେଲେ ସୁନୀଲ ଯୋଶୀ, ହରବିନ୍ଦର ସିଂ ଏବଂ ଦେବାଶିଷ ମହାନ୍ତି। 5 ଜଣିଆ ନୂଆ କମିଟି ଲାଗି ଆବେଦନପତ୍ର ଆହ୍ୱାନ।